ତୋ ମାମାକୁ ମୁଁ କହୁଛି, ତୁ ସବୁ କ'ଣ କୋଲ୍ଡ ଡ୍ରିଙ୍କ ସବୁ ମକଟେଲ୍ ପିଉଛୁ, ତୋ ମାମାକୁ କହିବି ଜ୍ୱର ହେଇଛି, ମାଡ଼ ଖାଇବୁ। ତୋ ମାମାକୁ କହିବି, ମୁଁ ତ ମାମାକୁ କହିବି ମୁଁ ଇଏ କାହିଁ କୋଲ୍ଡ ଡ୍ରିଙ୍କସ୍ ପିଇଲା, ଜ୍ୱର ହେଇଛି। Hey guys, welcome back to my channel. Hope ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଏବେ ବାହାରି ଆସିଛି ଦ ପପାୟା ରେଷ୍ଟୁରାଣ୍ଟ, ଯେଉଁଟା ମୋ ଫେଭରେଟ୍, ରେଭେନ୍ସା ପାଖରେ। Pizza see guys, Pushpa pizza. Actually ପିଜ୍ଜାର test ଅଲଗା ପ୍ରକାର ଥାଏ, ତ ସେଥିପାଇଁ ମୁଁ ଭାବି ଏଇ ଜାଗା ଖାଇ ଆସି। ଏଇ ମାମା ନା ମାମା କଫି ଆଇସ୍କ୍ରିମ୍। ଆଚ୍ଛା, ୱେଟ୍ କର, ୱେଟ୍ କର, ଆଇସ୍କ୍ରିମ୍ ହେଇଯିବ। ଜ୍ୱର ହେଇନି, ତୁ ଆଇସ୍କ୍ରିମ୍ ଖାଇବୁ ପୁଣି? ଜ୍ୱର ହେଇଛି କି ଡ୍ରାମା କରୁଛୁ? ଜ୍ୱର ହେଇନି ତତେ? ତାକୁ ଜ୍ୱର ହେଇନି, ସେ ଆଇସ୍କ୍ରିମ୍ ଖାଇବା ପାଇଁ ବିଲକୁଲ ଜ୍ୱର ହେଇନି। ହେଲା, ଯଦି ଜ୍ୱର ହେଇଯିବ। ହଁ, ହଉ, ଠିକ୍, ହଉ, ଆଇସ୍କ୍ରିମ୍ ଆସିଗଲା, ଆସିଗଲା। ହଁ, ଏଟା ଖୁଆଇଦେବ କଣ୍ଟେ, ତାକୁ ଖୁଆଇଦେଲୁ ଟିକେ ଟିକେ। ହଁ, କ'ଣ କରୁଛୁ? ଆଇସ୍କ୍ରିମ୍ ଏବେ ଆଇସ୍କ୍ରିମ୍ ଗଳିଯିବ। ଇଏ କ'ଣ ଆଇସ୍କ୍ରିମ୍? ହଁ, ଫେଭରେଟ୍। ସେ ତା ଇଚ୍ଛାରେ ପିଇବ, ସେ ତା ଇଚ୍ଛାରେ, ତା ଇଚ୍ଛାରେ ପିଇବ। କଣ୍ଢେଇ ଦିଦିକୁ ଦବା? ହଁ, କଣ୍ଢେଇ ଦିଦିକୁ ଦବାନି? ଦବା ନାଇଁ, ସେ ତା ସହିତ ବି ସେ ବର୍ତ୍ତମାନ ସେ ବି ବିଜି ଅଛି। ତ ଚାଲ ଆମର thank you. ନେ ଦା, ତୁ ଖାଇବୁ? ଖାଇବୁ? ନା, ଗଳିଯିବ ଏବେ, ରାଗ ଅଛି। ଧର। ଗିଫ୍ଟ ଆସି ବସିଗଲେଣି। 4 ନମ୍ବର ଆଇଛି। ହଁ, 4। ସୋ ଗାଇସ୍, ବର୍ତ୍ତମାନ ଆମେ ଦ ଡଗ୍ସ, ଯେଉଁଟାକି ରେଷ୍ଟୁରାଣ୍ଟ, ବଢ଼ିଆ ରେଷ୍ଟୁରାଣ୍ଟ ରେଭେନ୍ସା ପାଖରେ। ତ ଏବେ ବର୍ତ୍ତମାନ ଏଇ ନା, ତୁ 4 ମାନୁ, 5। ତୁ ଆ, ତୁ ହଇରାଣ କରିବୁ, ପାଗଳ କରିବ। ହଁ, ଏଇଟା ଇଏ ବି ବର୍ତ୍ତମାନ ବହୁତ ଭଲ ରେଷ୍ଟୁରାଣ୍ଟଟା। ସୋ let's କଣ୍ଢେଇର ଫେଭରେଟ୍ ପ୍ଲେସ୍ ଏଇଟା ଆକ୍ଚୁଆଲି, ରାଇଟ୍? ଚେଞ୍ଜ ହେଇଛି ରେଷ୍ଟୁରାଣ୍ଟ ନା? ହଁ, ଚେଞ୍ଜ। କ'ଣ ତୁ କ'ଣ ଖାଇବୁ? ଅର୍ଡ଼ର କର, କ'ଣ ଖାଇବାର ଅଛି? କ'ଣ ଖାଇବାର ଅଛି? କିଛି ଖାଇବା ନାହିଁ? ଆଉ ତୁ ଖାଇବୁନି କେମିତି? ତୁ କ'ଣ ଖାଇଥାନ୍ତୁ? ଚା ପିଇଥାନ୍ତା। ଆଜି କହୁଛି ଚା ପିଇବ। ଆଉ ତୁ? ହଉ, ଠିକ୍ ଅଛି, ଚାଲ। ଡର ଲାଗୁଛି? ଏଇଠି ଆଉନ, ଏଇଠି ଆଉ। ତ ଆକ୍ଚୁଆଲି ଗାଇସ୍, ଏବେ ବର୍ତ୍ତମାନ ମୋତେ ଏଇଠି ହିଁ ଡିନର କରିବାର ଅଛି। ଡିନର କରିକି ପୁଣି ଯିବାର ଅଛି।
ଆକ୍ଚୁଆଲି ଗାଇସ୍, ଏ ରେଷ୍ଟୁରାଣ୍ଟ ନାଁ ଏବେ ଚେଞ୍ଜ ହେଇଯାଇଛି, ଯାହାକି ଅଛି ଏବେ ପପେୟା ଦ ରୟ। ତ ବହୁତ ଭଲ ଲାଗୁଛି ନା ରେଭେନ୍ସା ପାଖରେ ଆପଣମାନେ ପାଇପାରିବେ, ଯେମିତି ଦୁର୍ଗା ମନ୍ଦିର ସାଇଡ଼୍ରେ। ତ ଏଇଠିକାର କର୍ଣ୍ଣରଟା ବହୁତ ସୁନ୍ଦର ଲାଗୁଛି ଲାଇଟିଂରେ। ବହୁତ ସେଲ୍ଫି ଆଣ୍ଡ ରିଲ୍ ବି ମଧ୍ୟ ଏଇଠି କରିହେବ। ବହୁତ ଯେଉଁମାନେ ଇନଫ୍ଲୁଏନ୍ସର ଆଣ୍ଡ ଅଛନ୍ତି ରିଲ୍।
ଓକେ, ନାଇଁ, ଇତି ମାମା ଆସିବା ପାଇଁ ଏକ୍ସାଇଟେଡ୍। ଇତି ମାମା, ଏଇଠିକି ଏଇଠିକି ଆସ, ଏଇଠିକି ଆସ।
ସୋ ଗାଇସ୍, ଏଇଠି ବର୍ତ୍ତମାନ କଣ୍ଢେଇ ତାର ଅର୍ଡ଼ର ଦେଇଥିଲା ମକଟେଲ୍ସ, ଯାହାକି ତାର ଫେଭରେଟ୍ ଏଇଟା ବ୍ଲୁ ମକଟେଲ୍ସ। ତ ମୋତେ ଏଇଥିରେ ଇଣ୍ଟରେଷ୍ଟ ନାହିଁ ଆକ୍ଚୁଆଲି। ଜ୍ୱର ଅଛି ଇତି ମାକୁ, ସେ ବେଶୀ ପିଇବା ପାଇଁ ପାଗଳ ହେଇଯାଉଛନ୍ତି, ତାକୁ ପାଟି
ପିଇବୁ କୋଲ୍ଡ ଡ୍ରିଙ୍କସ୍ ପିଇବୁ ନା? ସିଏ ପିଇବ ସେ। ଓ ଆଚ୍ଛା, ମୁଁ ସେ ଭାବୁଛି।
କଣ୍ଟିନେଣ୍ଟାଲ ଫୁଡ। ସେ ଇଣ୍ଡିଆନ୍ ଚାଇନିଜ ତନ୍ଦୁର ଥିଲା ତାଙ୍କର, କିନ୍ତୁ ଆମର ତା ସହିତ ଆଡ୍ କରୁଛୁ କଣ୍ଟିନେଣ୍ଟାଲ।
ଓହୋ, ଆଚ୍ଛା।
ଚାଇନିଜ ତନ୍ଦୁରୀ ପ୍ଲସ୍ କଣ୍ଟିନେଣ୍ଟାଲ।
ଓ ଆଚ୍ଛା, ମୁଁ ସେ ଭାବୁଛି ଆଉ।
ଆପଣ ଗୋଟେ ପାଇବେ କଣ୍ଟିନେଣ୍ଟାଲ।
ନା, ଏଇଟା ମୋର ସେକେଣ୍ଡ ଟାଇମ୍ ହେଇଗଲା ଏଇଠିକି ଆସିବାର। ତ ମୁଁ ଭାବୁଛି ମୁଁ କ'ଣ ଚେଞ୍ଜ ହେଇଗଲା ନେମ୍ ତ ଉପରେ ଠିକ୍ ଅଛି, ବଟ୍ ଭିତରୁ ମାନେ ସେ ନା ଚେଞ୍ଜ।
ନାଇଁ, ତାକୁ ମର୍ଜ ହେଇଗଲା। ମର୍ଜ ହେଇଗଲା। ଆପଣ କଟକ ଟାଉନରେ ଗୋଟେ ଜାଗା ପାଇବେ କଣ୍ଟିନେଣ୍ଟାଲ ଖାଦ୍ୟ।
କେବଳ ଏଇଠି ନା? ଆଚ୍ଛା, ତ ବୁଝିପାରୁଥିବେ ଆପଣମାନେ, ମୁଁ ବି କହିଦେଉଛି, ସବୁ ପାଇବେ ଏଇଠି ରେଭେନ୍ସା ପାଖରେ। ଆପଣମାନେ ଆସିବେ ଆଣ୍ଡ ଡେସ୍କ୍ରିପସନ୍ ମୁଁ ଦେଇଦେବି ଆଡ୍ରେସ୍, ଲୋକେସନ୍। ଇତି ମାମା କ'ଣ କହୁଛୁ? ତୋ ମାମାକୁ ମୁଁ କହୁଛି, ତୁ ସବୁ କ'ଣ କୋଲ୍ଡ ଡ୍ରିଙ୍କ ସବୁ ମକଟେଲ୍ ପିଉଛୁ, ତୋ ମାମାକୁ କହିବି ଜ୍ୱର ହେଇଛି, ମାଡ଼ ଖାଇବୁ। ତୋ ମାମାକୁ କହିବି, ମୁଁ ତ ମାମାକୁ କହିବି ମୁଁ ଇଏ କାହିଁ କୋଲ୍ଡ ଡ୍ରିଙ୍କସ୍ ପିଇଲା, ଜ୍ୱର ହେଇଛି। ବାଏ। ଆଚ୍ଛା, ଓହୋ ଆଚ୍ଛା, ଆସିଲା ଆମର। ତ ଚାଲ, ଆମେ ବର୍ତ୍ତମାନ ଡିନର କରିବା ଆଜି, ଚାଲିବା ଖାଇକି ଘରକୁ। ବାସ୍, ଚାଲ। ଷ୍ଟୋ ହେଉଛନ୍ତି ତ ସାଙ୍ଗ କିଏ କଥା ହେବେନି। ଆମର ଆସିଗଲା ନୁଡଲ୍ସ ଆଣ୍ଡ ମଞ୍ଚୁରିଆନ୍ସ, ଆମ ଫେଭରେଟ୍। ତୋ ଫେଭରେଟ୍ କେଉଁଟା ଖାଇବୁ? ହଁ, ର ର, ଗୋଟେ କହୁଛୁ, ର ମୁଁ ସେମିତି ନୁହଁ, ସେମିତି ନୁହଁ, ହିନସ୍ତା କର। ମିନି ପ୍ଲେଟ୍ରେ ଖାଇବ, ମିନି ପ୍ଲେଟ୍। ଆଚ୍ଛା, ଏଇଟା ଏଇଠି ଥୋଇ, ଏଇଠି ଥୋଇ, ସେ ମିନି ପ୍ଲେଟ୍ରେ ଖାଇବ। ତୁ ତ ମିନି ପ୍ଲେଟ୍ ଖା, ଭେରି ଗୁଡ୍। ହଁ, ଏଇଥିରେ ଖାଇ। ନା, ସେଇଥିରେ କଲେ ଗଳିଯିବ। ଏବେ କ'ଣ ସରିଗଲା, ତ ଚାଲ ଯିବା ଏବେ ଘରକୁ। ଆଣ୍ଡ ଟେଷ୍ଟ ଏଠିକାର ବହୁତ ବଢ଼ିଆ ଥିଲା। ଆଣ୍ଡ ଆକ୍ଚୁଆଲି ଦ ବାଇଟ୍ସର ଚେଞ୍ଜ ଇଏ ଦ ପପେୟା ଚେଞ୍ଜ, ବଟ୍ ବହୁତ ଟେଷ୍ଟ ତାଙ୍କର ବହୁତ ବଢ଼ିଆ ଥିଲା ଖାଇବାର। ସଣ୍ଡେଠୁ ବି ବେଷ୍ଟ ଥିଲା ଆକ୍ଚୁଆଲି। ସୋ ଗାଇସ୍, ଚାଲ, ସୋ ଏଇଠି ହିଁ ବ୍ଲଗ୍ ଏଣ୍ଡ କରିବା ପାଇଁ ଯାଉଛି। ଆଣ୍ଡ ଏଇଠିକାର ସର୍ଭିସ୍ ବହୁତ ବହୁତ ଭଲ ଆଣ୍ଡ ଏଇଠିକାର ଲୋକମାନେ ବହୁତ ହମ୍ବଲ୍ ଆଣ୍ଡ କାଇଣ୍ଡ। ତ ଆପଣମାନେ ଆସି ଏଇଠି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଖାଇବା ବି ଆପଣମାନେ ଆଫୋର୍ଡେବଲ୍ ଭିତରେ ମିଳିଯିବ। ସୋ ହୋପ୍ ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ। Do like and subscribe କରିବାକୁ ଜମା ଭୁଲିବେନି। ଦେଖା ହେବ ପୁଣି ଆପଣଙ୍କୁ ନେକ୍ସଟ ବ୍ଲଗ୍ସରେ। Thanks for watching and take care of guys.